7 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍, ଚାରି ଚାରିଟି ଟିମ୍ର ଛାନଭିନ୍, ଶେଷରେ ମିଳିଲା ଅପହୃତ ଶିଶୁ ପ୍ରତ୍ୟୁଷର ପତ୍ତା। ଉଦ୍ଧାର ହେଲା ଅପହରଣକାରୀଙ୍କ କବଳରୁ। ଏ ହେଉଛି ସେହି 8 ବର୍ଷୀୟ ଶିଶୁ। ସ୍କୁଲରୁ ଫେରିବା ବେଳେ ମଝି ବାଟରୁ କିଡନାପ୍ କରିନେଇଥିଲେ ଦୁର୍ବୃତ୍ତ। କଳାକାରରେ ବସାଇ ଏଭଳି ନେଇଯାଇଥିଲେ ଅପହରଣକାରୀ। ଶେଷରେ ପୋଲିସ ଖୋର୍ଦ୍ଧା ନିରାକାରପୁରରୁ ଶିଶୁକୁ ଉଦ୍ଧାର କରିଛି। ଏମାନେ ହେଉଛନ୍ତି ସେହି ଦୁର୍ବୃତ୍ତ ଯେଉଁମାନେ ଶିଶୁକୁ ଅପହରଣ କରିଥିଲେ, ଯାହାର ମାଷ୍ଟରମାଇଣ୍ଡ ହେଉଛି ଟ୍ୟୁସନ୍ ସାର୍। ଏ ସମ୍ପର୍କରେ ଗୁମର ଖୋଲିଛି ନିଜେ ପ୍ରତ୍ୟୁଷ।
ସେ କହିଲେ, ନାଇଁ, ତୋ ଦେହ ଭଲ ନାହିଁ, ମୁଁ ତତେ ଗୋଟେ ଡକ୍ଟର ପାଖକୁ ଦେଖେଇବି। ତାପରେ ସେ କଥା କହିଲେ, ଟ୍ୟୁସନ ଟିଚର ହେଇଥିବାରୁ ମୁଁ ତାଙ୍କ ସହିତ ଗଲି। ତାପରେ ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ପରିବାର ଲୋକଙ୍କ କହିବା କଥା, ସମୟ ସକାଳ ପ୍ରାୟ 10:30। କିଛି ଦୂରରେ ଥିବା ସ୍କୁଲରୁ ଘରକୁ ଫେରୁଥିଲା ଶିଶୁଟି, କିନ୍ତୁ ରାସ୍ତା ମଝିରେ ତାର ବାଟ ଓଗାଳିଲା ଏକ କଳାକାର। କାରରୁ ଦୁଇ ଦୁର୍ବୃତ୍ତ ବାହାରି ପିସ୍ତଲ ଦେଖାଇବା ସହ ଶିଶୁପୁତ୍ରଟିକୁ କୁଆଡ଼େ ଅପହରଣ କରି ନେଇଯାଇଥିଲେ। ତେବେ କୁଆଡ଼େ ନେଲେ, କିଏ ସେହି ଦୁର୍ବୃତ୍ତ, ନା କେହି ଜାଣିପାରିଲେ ନା କୌଣସି ସନ୍ଧାନ ପାଇଲେ।
ଭଉଣୀ ଫୋନ କଲା ଯେ ନାନା, ମୋ ପୁଅକୁ କିଏ ନେଇଯାଇଛି, ଉଠେଇକି ନେଇଯାଇଛି। ମୁଁ କହିଲି କେମିତି? ନା ସ୍କୁଲ ଯାଉଥିଲା, ସ୍କୁଲରୁ ଝିଅ ପୁଅକୁ ନେଇଯାଇଛି, ଆଉ ଗୋଟେ ପିଲା ଆମର ଓଗାଳିଲାକୁ ତାକୁ ପିସ୍ତଲ ଦେଖେଇକି ଉଠେଇକି ନେଇଗଲା।
ପ୍ରଥମେ ଶୁଣିବାକୁ ମିଳିଲା ଅପହରଣର 3 ଘଣ୍ଟା ମଧ୍ୟରେ ପୋଲିସ ଶିଶୁଟିକୁ ଉଦ୍ଧାର କରିଛି। ପୋଲିସ ବି ଘରକୁ ଆସିଥିଲା ଓ ଶିଶୁର ବାପାଙ୍କୁ ପିସିଆରରେ ବସାଇ ନେଇଥିଲା, କିନ୍ତୁ ପରେ ଜଣାପଡ଼ିଲା ଉଦ୍ଧାର ହୋଇନି ଶିଶୁଟି। ତେବେ ଦୁର୍ବୃତ୍ତମାନେ ଶିଶୁକୁ କିଡନାପ୍ କରି କୁଆଡ଼େ ଖସିଗଲେ? କାହିଁକି କଲେ କିଡନାପ୍? ଅପହୃତ ଶିଶୁର ମାଙ୍କ କହିବା କଥା, କିଡନାପ୍ର ଅଧଘଣ୍ଟା ପରେ ତାଙ୍କୁ କୁଆଡ଼େ ଦୁର୍ବୃତ୍ତ ଫୋନ୍ କରି 20 ଲକ୍ଷ ଟଙ୍କା ମାଗିଥିଲେ। ଜମିବାଡ଼ି ବିକ୍ରି କରି ଘରେ ରଖିଥିବା ଟଙ୍କା ଦେବାକୁ ଧମକ ଦେଇଥିଲେ।
ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ହେଲେ ଆପଣ ପୋଲିସ କି କହିବେନି କି ଆପଣଙ୍କ ସାହି ପଡ଼ିଶା କାହାକୁ କହିବେନି। ମୁଁ କାହାକୁ କିଛି ନ କହିବା ଭିତରେ ମୋ ଘରେ ବି କେହି ନଥିଲେ। ମୁଁ ବହୁତ ଜୋର କାନ୍ଦିବା ଭିତରେ ମୋ ପଡ଼ିଶା ଲୋକ ଆସିକି ସବୁ ପଚରା ଉଚରା କଲା ଭିତରେ ସବୁ କିଛି ଜାଣିଲେ।
ତେବେ ଆଶ୍ୱସ୍ତିର ଖବର ହେଉଛି, 7 ଘଣ୍ଟାର ଅପରେସନ ପରେ ଶେଷରେ ଅପହୃତ ଶିଶୁ ପ୍ରତ୍ୟୁଷକୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଶିଶୁଟିକୁ ପୋଲିସ ଉଦ୍ଧାର କରିଥିବା ବେଳେ କିଡନାପ୍ ପଛରେ ଗାଁର ଜଣେ ଯୁବକ ହିଁ ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି। ଜମି ବିକ୍ରି ଟଙ୍କା ନେବା ପାଇଁ ସମ୍ପୃକ୍ତ ଯୁବକ ରଚିଥିଲା ଅପହରଣର ନାଟକ। 4 ସହଯୋଗୀଙ୍କୁ ଏଥିରେ ନିୟୋଜିତ କରିଥିଲା ସେ। ଶେଷରେ ପୋଲିସ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା, ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡିମାନଙ୍କୁ, ଦୁଇ ଜଣ ଲେଡିମାନଙ୍କୁ ସୁପୁର୍ଦରେ, ଲେଡିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ 7 ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।